ବାଚସ୍ପତି ମହୋଦୟା, ବିଶେଷ ଭାବରେ ଆଜିର ଏ ମୁଲତବୀ ପ୍ରସ୍ତାବ, ବିରୋଧୀ ଦଳ ତରଫରୁ ଆସିଥିବା ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ରଖିବା ପାଇଁ ଯେତେବେଳେ ମୁଁ ଛିଡ଼ା ହେଇଛି, ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, ଓଡ଼ିଶାରେ ନାରୀ ସୁରକ୍ଷା, ନାରୀଙ୍କୁ କିଭଳି ଭାବେ ସମାଜର ଆଗ ଧାଡ଼ିକି ନେଇ ହେବ, ସେଇ ଅବସ୍ଥାରେ ମହିଳା ଟ୍ରାଫିକ୍ କନେଷ୍ଟବଳ ଶୁଭମିତ୍ରାଙ୍କର ହତ୍ୟା ଅପରାଧରେ ରାଜଧାନୀରେ ହତ୍ୟା ହୋଇ ଘଟଗାଁରେ ଶବ ଉଦ୍ଧାର ହୋଇଛି, ତା ଉପରେ ଆଲୋଚନା ଚାଲିଥିଲା ବେଳେ ମୁଁ ଟିକେ ରାଜ୍ୟର ଏ ଘଟଣା ସହିତ ବିଗତ ଦିନରେ ଓଡ଼ିଶାର ମହିଳାମାନଙ୍କ ପ୍ରତି ହୋଇଥିବା ଅତ୍ୟାଚାର, ବ୍ୟଭିଚାର, ନିର୍ଯାତନା ପୃଷ୍ଠଭୂମି ଉପରେ ଆଲୋଚନା କରିବାକୁ ଚାହୁଁଛି। ଯଦି ବା ଆପଣ ଏକ ମହିଳା ନେତ୍ରୀ ଭାବରେ ଆମ ସମସ୍ତଙ୍କୁ ଏକ ନୂଆ ଦିଗ୍ଦର୍ଶନ ଦେଉଛନ୍ତି, 1980 ମସିହାରୁ ଛବିରାଣୀ ହତ୍ୟାକାଣ୍ଡ ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଟ୍ରାଫିକ୍ କନେଷ୍ଟବଳ ଶୁଭମିତ୍ରା ହତ୍ୟାଙ୍କର ଘଟଣାକୁ ଆମେ ଯଦି ଆଲୋଚନା ପର୍ଯ୍ୟାଲୋଚନା କରିବା, ବିଭିନ୍ନ ସମୟରେ ବିଭିନ୍ନ ସରକାରଙ୍କ ସମୟରେ କଂଗ୍ରେସ ହେଉ, ଜନତା ଦଳ ହେଉ, ବିଜୁ ଜନତା ଦଳ ହେଉ, ଏବେକାର ଭାରତୀୟ ଜନତା ପାର୍ଟିର ସରକାର ହେଉ, କେଉଁ ସରକାରରେ କେତେ ମହିଳାଙ୍କ ପ୍ରତି ଅତ୍ୟାଚାର ହେଇଛି ଏବଂ ସରକାର ତାଙ୍କ ପ୍ରତି କିଭଳି ମତପୋଷଣ ରଖିଛି ବା ସରକାର ଯେଉଁମାନେ ଅପରାଧୀରେ ଯେଉଁମାନେ ମହିଳାମାନଙ୍କୁ ହତ୍ୟା କରିଛନ୍ତି, ବ୍ୟଭିଚାର କରିଛନ୍ତି, ଅତ୍ୟାଚାର କରିଛନ୍ତି, ସେଭଳି ବ୍ୟକ୍ତି ବିଶେଷଙ୍କ ଉପରେ ସରକାର କ'ଣ ପଦକ୍ଷେପ ନେଉଛି। ଏ ଆଲୋଚନା ପର୍ଯ୍ୟାଲୋଚନା ଭିତରେ ଗୌତମ ଭାଇ ବିଶେଷ ଭାବରେ ସୌମ୍ୟଶ୍ରୀ ବିଶିଙ୍କର କଥା ରଖୁଥିଲେ। ଗୌତମ ଭାଇ, ଗୌତମ ବୁଦ୍ଧଙ୍କର ବାଣୀ, କାମନାର ବିନାଶରେ ଦୁଃଖର ବିନାଶ। ତମର କେଉଁ କ'ଣ ବିନାଶ ହେଇଛି ମୁଁ ଜାଣିପାରିବିନି। ହଁ, ତ ତମର କେଉଁଟା ବିନାଶ ହେଇଗଲାଣି? ନା କାମନା ବିନାଶ ହେଲା, ହଁ, ନା ଦୁଃଖ ବିନାଶ ହେଇଛି। ମୋତେ ଲାଗୁଛି ଗତକାଲିର ଏକ ପ୍ରମୁଖ ଘଟଣା, ଶଙ୍ଖ ଭବନରେ ମହିଳାଙ୍କର ରେକର୍ଡ଼ିଂକେ ନେଇ ସାରା ରାଜ୍ୟ ଯେତେବେଳେ ଦୋହଲୁଛି, କିଏ ସନ୍ନ୍ୟାସୀ କିଏ ଧୃତରାଷ୍ଟ୍ର, ଏ କଥା ଯେତେବେଳେ ସାରା ରାଜ୍ୟ ବୁଝିବାକୁ ଚାହୁଁଛି, ସେତେବେଳେ ବିଜୁ ଜନତା ଦଳ ଏଭଳି ଏକ ସବଜେକ୍ଟ ଆଣି ମହିଳାଙ୍କ ପ୍ରତି ନିର୍ଯାତନା କଥା କହି ନିଜ ମୁହଁରେ ହାତୀ ମାରିକି ନିଜ ଉପରେ କୁଲା ଘୋଡ଼େଇବା ସଦୃଶ୍ୟ ହେଇଛି। ପ୍ରସଙ୍ଗ ଉପରେ ଆସୁଛି ଭାଇ, ଗୌତମ ଭାଇ, ପ୍ରସଙ୍ଗ ଉପରେ ଆସୁଛି। ଯେତେବେଳେ ମହିଳାଙ୍କ କଥା ଆସୁଛି, ସେତେବେଳେ ଶୁଭମିତ୍ରାଙ୍କ କଥା ଆସିବ, ସେତେବେଳେ ପରୀର କଥା ଆସିବ, ସେତେବେଳେ ପିହୁର କଥା ଆସିବ, ସେତେବେଳେ ମାଧବୀଲତାଙ୍କ କଥା ଆସିବ, ସେତେବେଳେ ସ୍ମିତାରାଣୀର କଥା ଆସିବ, ସେତେବେଳେ ମମିତା ମେହେରଙ୍କ କଥା ଆସିବ ଏବଂ ସେତେବେଳେ ମଧ୍ୟ ସଂଯୁକ୍ତା ମହଲ, ଯିଏ ଗତ ସରକାରରେ ଜଣେ ମନ୍ତ୍ରୀଙ୍କ ଦ୍ୱାରା ନିର୍ଯାତିତ ହୋଇ ଶଙ୍ଖ ଭବନରୁ ନବୀନ ନିବାସରୁ କାନ୍ଦି କାନ୍ଦି ଆସି କାହାରି ସେତେବେଳେ ରୁମାଲ ଗଲା ନାହିଁ ତା କାନ୍ଦ ପୋଛିବା ପାଇଁ। ସେତେବେଳେ ନୀରବଦ୍ରଷ୍ଟା ଚାଲିଥିଲା, ଧୃତରାଷ୍ଟ୍ର ହୋଇଥିଲା ଆପଣମାନେ। କାହିଁକି ସିଏ କ'ଣ ମହିଳା ନଥିଲା ସଂଯୁକ୍ତା ମହଲ? ଆପଣଙ୍କ ସରକାରର ଜଣେ ମନ୍ତ୍ରୀ ତାଙ୍କୁ ବାରମ୍ବାର ନିର୍ଯାତିତ କରିଛନ୍ତି, ତାଙ୍କୁ ବାରମ୍ବାର ବ୍ୟଭିଚାର କରିଛନ୍ତି, ତାଙ୍କ ପ୍ରତି ଅଶାଳୀନ ଆଚରଣ କରିଛନ୍ତି। ଆପଣଙ୍କର ମନ ସେତେବେଳେ ଟିକିଏ କଷ୍ଟ ହେଇନଥିଲା ଗୌତମ ଭାଇ? ଦୁଃଖ କରୁଛ ଆଜି ସୌମ୍ୟଶ୍ରୀ ବିଶିଙ୍କ ପାଇଁ। ସୌମ୍ୟଶ୍ରୀ ବିଶିକି କେଉଁମାନେ ହଇରାଣ କରୁଥିଲେ? ଏ କଥା ଯେତେବେଳେ ଆଲୋଚନା ପର୍ଯ୍ୟାଲୋଚନା ହେଉଛି, ମୋ କହିବା କଥା, ବିଭିନ୍ନ ସମୟରେ ମହିଳାଙ୍କ ପ୍ରତି ଅତ୍ୟାଚାର ହେଇଛି, କେଉଁ ରାଜନୈତିକ ଦଳ ତାଙ୍କର ପୃଷ୍ଠପୋଷକତା ସାଜିଛି ଆପଣମାନେ କହିପାରିବେ? ପରୀ ଘଟଣାରେ ଆଜି ନାହାନ୍ତି ବୋଧେ ଭାଇ, ଥିଲେ ତାଙ୍କ ଚୋପା ଉଠେଇ ଦେଇଥାନ୍ତୁ। ହଁ, କାଲି କ'ଣ କହିଲେ? କେହି ବଙ୍କା, ଆରେ ଭାଇ, ତମ ବାପା ଦାଦା ତ ଯାଇକି ଦିଲ୍ଲୀରେ, ଯିଏ ସରକାରୀ ଦଳର।
ଯିଏ ବିରୋଧୀ ଦଳର, ସରକାର ବିରୋଧୀ ଦଳର ମୁଖ୍ୟ ଏ ପବିତ୍ର ଗୃହରେ ଉପସ୍ଥିତ ରହିବା କଥା। ମହିଳାଙ୍କ ବିଷୟରେ ଯେତେବେଳେ ଆଲୋଚନା ହେଉଛି, ସେତେବେଳେ ତମ ବିରୋଧୀ ଦଳ ଦିଲ୍ଲୀରେ ଯାଇ କାହିଁ ଲୁଚିଛନ୍ତି? ଟିକେ ପ୍ରଶ୍ନ ପଚାରିଲ। ହଁ ନା, ନଟ୍ ଆଉଟ୍ଙ୍କ ପାଖେ ସମସ୍ତେ ଆଉଟ୍ ହେଇଗଲ? ନା ନାଇଁ, ନଟ୍ ଆଉଟ୍ଙ୍କ ପାଖେ ସମସ୍ତେ ଆଉଟ୍ ହେଇଗଲ କି ନା? ସନ୍ନ୍ୟାସ ତାଙ୍କ ଭୁବନେଶ୍ୱରରେ ଆସିକି ଆନ୍ସର ଦେଉଛନ୍ତି। ଗୌତମ ଭାଇ ଭୁବନେଶ୍ୱରରେ ଆସିକି ଆନ୍ସର ଦେଉଛନ୍ତି। ଯଦି ତମର ଦିଲ୍ଲୀ କଥାରେ ଯଦି ଆଲୋଚନା କରିବାର ଅଛି, ବସ ବସ ମ ଏ ବସ ତମେ, ଆମେ ଜାଣିଛୁ ତମେ ବସ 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 ବସ।
ନୀରବତା ରକ୍ଷା କରନ୍ତୁ। ନୀରବତା ରକ୍ଷା କରନ୍ତୁ ମାନ୍ୟବର ବିଧାୟକ, ନୀରବତା ରକ୍ଷା କରନ୍ତୁ।
ବାଚସ୍ପତି ମହୋଦୟା, ଆଜି ବାଧୁଛି 24 ବର୍ଷର କଣ୍ଟା ଯେତେବେଳେ ବାହାରୁଛି, ସେତେବେଳେ କୋଉଠି ନା କୋଉଠି ରକ୍ତ ବାହାରିବ। ଗୌତମ ବୁଦ୍ଧ ଭାଇଙ୍କି ବୁଦ୍ଧର କଥା କହିଲା ବେଳକୁ ଏବଂ ଗୋଟିଏ କଥା ମୁଁ ଆଲୋଚନା କରିବି। ମୁଁ ତ ଧନ୍ୟବାଦ ଦେବି ଭଉଣୀ ସୁଭାଷିନୀ ଜେନା ମହୋଦୟଙ୍କୁ, ସୁଭାଷିନୀ ଅପାଙ୍କୁ। ବିଭିନ୍ନ କଥାରେ କହିଲା ବେଳେ କହିଲେ, ଯେତେବେଳେ ମହିଳାଙ୍କ ଉପରେ ଅତ୍ୟାଚାର ହେଉଛି, ସେତେବେଳେ ସବୁ ଦଳ ମିଳିତ ଭାବରେ ଏ କଥାକୁ ହୃଦୟଙ୍ଗମ କରିବା ଦରକାର। ମହିଳାଙ୍କ ଉପରେ ଅତ୍ୟାଚାର ହେବା ଉଚିତ ନୁହେଁ। ମୁଁ ଏ କଥାକୁ ମଧ୍ୟ ଆପଣଙ୍କୁ ସମର୍ଥନ, ପୂର୍ଣ୍ଣ ସମର୍ଥନ କରୁଛି। ସେ ଯିଏ ଯେଉଁ ଦଳର ହେଉନା କାହିଁକି, ଅପରାଧୀର କୌଣସି ଦଳ ନଥାଏ, ଅପରାଧୀର କୌଣସି ଜାତି ନଥାଏ, ଅପରାଧୀର କୌଣସି ଦଳ ବର୍ଣ୍ଣ ନଥାଏ। ଏ କଥାକୁ ଆଲୋଚନା କଲାବେଳେ ଆପଣମାନେ କ'ଣ କଲେ? ଯେତେବେଳେ ପରୀର ହତ୍ୟାକାଣ୍ଡ କରାଗଲା, ସେତେବେଳେ ଦଳ ଥିଲା ନା ନାହିଁ ତାର ସେ କଥାର ଆନ୍ସର ଦେଇପାରିବେ ଗୌତମ ଭାଇ? ଯେତେବେଳେ ମମତା ମେହେରର ହତ୍ୟାକାଣ୍ଡ କରାଗଲା, ସେତେବେଳେ ଦଳ ଥିଲା ନା ନାହିଁ ତା ପଛରେ ଟିକେ କହିବେ? ଯେତେବେଳେ ସଂଯୁକ୍ତା ମହଲକୁ ଶଙ୍ଖ ଭବନ ଭିତରୁ କାନ୍ଦି କାନ୍ଦି ବାହାରିଲା, ସେତେବେଳେ ଆପଣଙ୍କ ଦଳ ଥିଲା ନା ନାହିଁ ଏ କଥା କହିପାରିବେ? କହିଲା ବେଳକୁ ମୁହଁ ପଡ଼ିଯିବ ଆପଣଙ୍କର, ଆପଣ ସମ୍ମୁଖୀନ ହେଇପାରିବେ। କିଏ ସିଏ? ଆପଣ ସୌମ୍ୟଶ୍ରୀ ବିଶିକି ଚିହ୍ନି ପାରିଲେ, ଆପଣଙ୍କ ଦଳର ସଂଯୁକ୍ତା ମହଲକୁ ଚିହ୍ନି ପାରିଲେନି। ଦୁର୍ଭାଗ୍ୟ, ଦୁର୍ଭାଗ୍ୟ। ଯେତେବେଳେ ଆପଣଙ୍କ ଦଳରେ ମହିଳାଙ୍କୁ ନିର୍ଯାତିତ ହୁଏ, ସେତେବେଳେ ଆପଣ ମୁହଁ ମାଡ଼ିକି ଶୋଇପଡ଼ନ୍ତି। ଏବଂ ଦୁର୍ଯ୍ୟୋଧନ ଦୁଶାସନର ବିଷୟ କହୁଥିଲେ, ଆପଣଙ୍କ ଦଳର ଏବେ ଲଢ଼ିଥିବା ଜଣେ ସାଂସଦ ଗୋଟିଏ ଭଉଣୀକି ରାଜରାସ୍ତାରେ କ'ଣ କହିଲେ? ସୁପର୍ଣ୍ଣରେଖା, ମନ୍ଥରା। ଏ ମନ୍ତବ୍ୟ ଆପଣଙ୍କ କାନକୁ ଶୁଭାଯାଉନାହିଁ? ଏ କଥା ଆପଣଙ୍କ ଆଖିକି ଦେଖାଯାଉନାହିଁ? ଜଣେ ମହିଳାକୁ ଯେତେବେଳେ ଆପଣମାନେ ଏଇ ଭାଷାରେ କହୁଛନ୍ତି, ସେତେବେଳକୁ ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ କି ବିଜୁ ଜନତା ଦଳର ସଭ୍ୟ ବୋଲି ତାକୁ ସବୁ ମାଫ କରିଦେବେ? ଗୋଟିଏ ମହିଳାକୁ ସେ ଯେଉଁ ଦଳର ହେଉନା କାହିଁକି, ଆମର କର୍ତ୍ତବ୍ୟ, ଆମର ଧର୍ମ, ସେ ଯେଉଁ ଦଳର ହେଉନା କାହିଁକି, ସେ ସାଧାରଣ ମହିଳା ହେଉନା କାହିଁକି, ତାକୁ ସମ୍ମାନ ଦେବା। ଏବଂ ମନ୍ଥରା ଏବଂ ସୁପର୍ଣ୍ଣରେଖା ଭଳି କଥା କହି ଆପଣଙ୍କ ଦଳର ମୁଖାକୁ ଆଜି ରାଜରାସ୍ତାରେ ଆପଣ ଖୋଲି ଦେଉଛନ୍ତି। ଏ କଥାକୁ ଆପଣମାନେ ଯେତେବେଳେ ଆଲୋଚନା ପର୍ଯ୍ୟାଲୋଚନାକୁ ଆସିବେ ଗୋଟିଏ ଭଉଣୀ ସମର୍ଥନରେ, ଆଜି ଦେଖନ୍ତୁ ସେ ଭଉଣୀ ଥାନାରେ କ'ଣ କେସ୍ ଦେଇଛି। ଆଜ୍ଞା କହୁଛି, ସେ ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା ଯଦି ଆଜ୍ଞା ଶୁଣନ୍ତୁ, ଆପଣଙ୍କର ନୟାଗଡ଼ ସାଂସଦ ଯେଉଁ କଥା ଗତକାଲି କହିଛନ୍ତି, ନୟାଗଡ଼ର ବିଧାୟକ ଯେଉଁ କଥା କାଲି କହିଛନ୍ତି, ଯଦି ଆଜି ସିଏ ଥାନ୍ତେ ମହିଳାଙ୍କ ଆଲୋଚନା, ତାଙ୍କର ତ ମୁହଁ ଇସ୍ପାତ ପଛ ସନ୍ନିପାତ। ସିଏ ତ ବିଧାନସଭା ଗୃହରେ ମୁହଁ ଇସ୍ପାତ ପଛ ସନ୍ନିପାତ।